ଜଣେ ବୟୋଜ୍ୟେଷ୍ଠ ନାଗରିକ ଏବଂ ତାଙ୍କର ଯେଉଁ କୀର୍ତ୍ତନ ଉପରେ ଅବଦାନ ରହିଥିଲା ଏବଂ ଅବଦାନ ରହିଅଛି ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ, କୀର୍ତ୍ତନ ଜଗତର ଯେଉଁ ଆମ କଳାକାରମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ମିନିଟ୍ ମଧ୍ୟ, ଗୋଟେ ମିନିଟ୍ ପର୍ଯ୍ୟନ୍ତ। ବହୁତ ଧନ୍ୟବାଦ। ପାର୍ଥିବ ନାୟକ ଜଣେ ରଙ୍ଗୀନ କୀର୍ତ୍ତନ ଗାୟକ। ତାଙ୍କର କଥାରେ, ତାଙ୍କର ବାର୍ତ୍ତାରେ ଏବଂ ତାଙ୍କର ସଂସ୍କୃତି ଏବଂ ତାଙ୍କର ଚାଲିଚଳନୀୟ ହିସାବରେ ସମସ୍ତେ ତାହାଙ୍କୁ ଜାଣନ୍ତି। ଏତେ ଶାନ୍ତ, ସରଳ ଏବଂ ଶିଷ୍ଟ, ତାଙ୍କୁ ଆମେ କଥା ବା ଭାଷାରେ ଆମେ କହିପାରିବୁନି। ତାଙ୍କର ଯେଉଁ ସ୍ମୃତି ଟିକେ ରହିଯାଇଛି, ସେଥିପାଇଁ ସେଇ ସ୍ମୃତିକୁ ଦେଖି ଆମର ଏହି ରଙ୍ଗୀନ କୀର୍ତ୍ତନ ବହୁତ ଆଗକୁ ଗତି କରିଛି। ସେଥିପାଇଁ ମୁଁ ସେଇ ଆତ୍ମାକୁ ମୁଁ ମୋର କଳାକାର ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତେ ସେଇ ମହା ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ନା କିଛି ଉପସ୍ଥାପନା କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି। ମୋ ହୃଦୟ ଭାଇକୁ ମୁଁ ନିବେଦନ କରୁଛି, ଏହି ମଞ୍ଚରେ ଯେଉଁ ମଞ୍ଚାସୀନ ଅଛନ୍ତି, ସେ ବ୍ୟକ୍ତିଙ୍କୁ ଯେଉଁ ଯେଉଁ ପଦବୀରେ ପୂରଣ କରିବା ପାଇଁ ସେ ପଦବୀ ପୂରଣ କରିବେ।
ଜୁହାର ଗୁରୁମାନଙ୍କୁ। ଇନ ଗୁରୁଙ୍କର ଆଗେ ଦୀପ ଟିକେ ଜାଲମ। ଆଉ ଆମର ସଭାପତି ଆଜ୍ଞା ଯିଏ ଅଛନ୍ ଆଜି, କାଳୀଚରଣ ଆଜ୍ଞାଙ୍କୁ ଆମେ ଅନୁରୋଧ କର୍ମୁ, ତାଙ୍କର ହାତେ ପହଲା ଦୀପ ପ୍ରଜ୍ୱଳନ ହେବା ଆଉ ଗୁରୁଙ୍କର ପାଖେ ଟିକେ ଦୀପ ଜାଲମ।
ॐ स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। दोर्भिर्युक्तश्चतुर्भिः स्फटिकमणिनिभैः रक्षमाणा दधाना हस्तेनैकेन पद्मं सितमपि च शुकं पुस्तकं चापरेण भासकुन्देन्दुसुखस्फटिकमणिनिभा भासमाना समाना सा मे वाग्वतेयं निवसतु वदने सर्वदा सुप्रसन्ना। सुरासुरैः सेवित पादपङ्कजाग्रे विराजत्कमनीय पुस्तका विरञ्चि पत्नी कमलासनस्थिता सरस्वती नृत्यतु वाचि मे सदा। सरस्वती सरसिजकमे सरसर प्रभा तपस्विनी सीत कमलासन प्रिया घनस्तनि कमल विलोल विलोचना मनस्विनी भवतु वर प्रसादिनी। जय मा।
ଭାଇମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ କାଳୀଚରଣ ମହାପାତ୍ରଙ୍କୁ ଆମେ ସଭାପତି ରୂପେ ବରଣ କରିଛନ୍ତି ଏବଂ ଶଙ୍କର ପ୍ରସାଦ ସେଠ ଉପସଭାପତି, କମଳ ଲୋଚନ ପଣ୍ଡା ମୁଖ୍ୟ ବକ୍ତା ହିସାବରେ, ଦୁର୍ଯ୍ୟୋଧନ ଛନ୍ଦ ସମ୍ମାନିତ ଅତିଥି ଏବଂ ଦାଶରଥୀ ହୋତା ସମ୍ମାନିତ ଅତିଥି ହିସାବରେ ଅଛନ୍ତି। ଆଜି ମୁଁ ସେ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ କିଛି ବକ୍ତବ୍ୟ ଏଠାରେ ପ୍ରକାଶ କରିବେ।
ଏହି ମଣ୍ଡପରେ ଆମେ ଛିଡ଼ା ହେଇଛୁ ବା ଏଠି କଳାକାର ଉପସ୍ଥିତ ରହିଛୁ, ସେହି କଳାକାରମାନେ ଆଜି କାହା ପାଇଁ? ପାର୍ଥିବ ନାୟକ, ଯିଏକି ଆମ ଏହି ଅଞ୍ଚଳର ସେ ଜଣେ ବଡ଼ କଳାକାର ଥିଲେ। ସେ ଯାହା ହେଉନା କାହିଁକି, ତାଙ୍କ ତାଳ କେହି ବି କୌଣସି ଗାୟକ ମଧ୍ୟ ଦେଇପାରିବେ ନାହିଁ। ସେ ତାଳ ପାଇଁ ସେ ବିଖ୍ୟାତ ଥିଲେ। ସେହି ଲୋକର ଆଜି ରକ୍ତ ମାଂସ ଭରା ଶରୀରରେ ନାହାନ୍ତି। ତାଙ୍କ ଦଶାହ ଉପଲକ୍ଷେ ଆଜି ଏହି ମଣ୍ଡପରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ତାଙ୍କ ସଦ୍ ଆତ୍ମାର ସଦ୍ଗତି ହଉ। ରଙ୍ଗୀନ କୀର୍ତ୍ତନରେ କେତେ ପରିମାଣରେ ଶାସ୍ତ୍ର ବିଷୟ ଆଲୋଚନା ହୁଏ, ଉଦଣ୍ଡ କୀର୍ତ୍ତନରେ ତାହା ନାହିଁ।
କିନ୍ତୁ ଉଦଣ୍ଡ କୀର୍ତ୍ତନକୁ ସମସ୍ତେ ପସନ୍ଦ କରନ୍ତି, ରଙ୍ଗୀନ କୀର୍ତ୍ତନକୁ କେହି ପସନ୍ଦ କରନ୍ତି ନାହିଁ। କାହିଁକି? ସେମାନେ ନୃତ୍ୟ ପରିବେଷଣ କରି ରଙ୍ଗୀନ କୀର୍ତ୍ତନ ପରିବେଷଣ କରନ୍ତି। ବ୍ରଜପୁରେ ପ୍ରକାର ପରା ବାକି ରହିଥିଲା ତିନି ଗୋଟି ଅଭିଳାଷ, ସେ ଯୁଗରେ ତାହା ପୂର୍ଣ୍ଣ ହୋଇଥିଲା ବୋଲି ରାଧା ବିଳାସ। ଦେହାନ୍ତରେ ହେଲେ ଗୌରାଙ୍ଗ ଚନ୍ଦ୍ର ଅଶେଷ ଭୁବନ ମୋହନ। ଦ୍ୱାପର ଯୁଗ ରାଧାଙ୍କର ତିନିଟା ଅଭିଳାଷ ବାକି ଥିଲା। ତାହାକି ଦମନ କରିବା ଲାଗି ହରେ ନାମ ହରେ ନାମ ହରେ ନାମ ପ୍ରବଳ କଳଉ ନାସ୍ତୈବ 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 କଳିଯୁଗ ହରି ନାମ ସେଟା କରି। ତେଣୁକରି ସମସ୍ତ ଭାଇମାନଙ୍କୁ ଛିଡ଼ା ହେବା ପାଇଁ ମୁଁ କହୁଛି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ଅମର ଆତ୍ମା ସଦ୍ଗତି କରନ୍ତୁ, ଏହା ଆମେ ଭଗବାନ ପାଖେ ପ୍ରାର୍ଥନା କରୁଛୁ। ଯେ ତାଙ୍କର ସାଙ୍ଗେ ଦୀର୍ଘ ଦିନ ଧରିକିରି ପାର୍ଥିବ ନାୟକ ଆଉ ତାରାଚନ୍ଦ ଭଏ ଗାୟକ ଭାବରେ ଯୋଡ଼ି ଥିଲେ, ସେ ବାଘ ଭାଇକୁ ଆଜି ଆମେ ଅନୁରୋଧ କରୁଛୁ, ସେ ଗୁରୁଙ୍କର ବାବଦରେ ନେଇକି ଦୀପକ କିଛି ଶୁଣାବେ।
ମୁଇଁ ଉପସ୍ଥିତ ମୋର ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ଜୁହାର। ବେଲେ ପାର୍ଥିବ ମୋର ପ୍ରଥମ ଗାହକ ଥିଲେ। 1965 ସାଲରେ ମୁଇଁ ପହିଲା ବଜେଇଛେ। ତାଙ୍କର ପଛେ ବୁଲି ବୁଲି ମୁଇଁ ସବୁ ଗୀତ ବାଦ୍ୟ ଗୁଡ଼ାକ ଶିଖିଛେ। ଟପା କେନ୍ତେ ବଜାବୁ, ତାଳ କେନ୍ତେ ଜ୍ଞାନ ନେବୁ, ତାଙ୍କର ଛାତି ବି କେତେ ବାଜିଲା ମୁଇଁ ତାଙ୍କର ଶିଖିଛେ। ତାଙ୍କର ଛାତି ପିଟି ପିଟି କଲିଆ କରିଦେଇଥିଲି। ସେ ଆଜି ଇହ ଧାମ ଛାଡ଼ି ଆମର ଏ ବୁଗବୁଗା ଗାଁରୁ ଗୋଟେ ବଡ଼ କଳାକାର ଥିଲେ। ତାଙ୍କର ସାଙ୍ଗେ ମୁଇଁ ବି ଥିଲି। ସେ ମୋର ପହିଲା ଗାୟକ ଥିଲେ। ସେ ମୋତେ ଅନେକ ଶିକ୍ଷା ଦେଇକରି ଇହାଦେ ଯାଇଛନ୍। କିନ୍ତୁ ଯେତେବେଳେ ପ୍ରାଣ ତ୍ୟାଗ କଲେ, ସେତେବେଳେ ମୁଇଁ ତାଙ୍କୁ ଦେଖିଲେ ପାରବା ନାହିଁ, ମୁଁ କିଛି କହିପାରବା ନାହିଁ, ମୋର ଇଚ୍ଛା ନାହିଁ। ମୁଁ ଏତିକି କହିକିରି ମୁଁ ବନ୍ଦ କଲି।
ଧନ୍ୟବାଦ ଗୁରୁ ତାରାଚନ୍ଦ। ସେ ଗୁରୁଙ୍କର କଥା ତାଙ୍କର ମୁହେଁ କିଛି କହି ନାଇଁ ପାରିଲେ, ଯେହେତୁ ତାଙ୍କର ସାଙ୍ଗେ ସାଙ୍ଗ ହେଇକିରି କେତେ ଦିନ ତକ ସେ କଟେଇଥିଲେ, ଆଉ ସେଥିର୍ଲାଗି ଆମକୁ ବି ଦୁଃଖ ଲାଗୁଛେ ସେ ଆଜ୍ଞାଙ୍କର କଥା ଶୁଣିକି। ତ ଇହାଦେ ଆମର ଗାଁର ଯିଏକି ସରପଞ୍ଚ ଅଛନ୍ ସେ ସତୀଶ ଛନ୍ଦ, ତାକୁ ନିମନ୍ତ୍ରଣ କରମି, ସେ ଗୁରୁଙ୍କର ବାବଦରେ ଦୁଇ ପଦ କିଛି କହିବେ।
ସମସ୍ତେ ଇନୁ ଜୋଟ ଜାଟ କାନ୍ଦି ଲାଗି ହେଇଯୁ ପ୍ରାୟ ସମସ୍ତେ ଜାଣିଛନ୍। ହେଲେ ବି ଇନୁ ମୁଁ କହିବାର୍ ଲାଗି ଚାହିଁମି ଯେ ଆମେ ଗୋଟେ ମହାନ କଳାକାର ଜଗତର ଜଣେ ସ୍ରଷ୍ଟା, ରଙ୍ଗୀନ କୀର୍ତ୍ତନର ସ୍ରଷ୍ଟା ବୋଲେ ଅତ୍ୟୁକ୍ତି ନା ହୁଏ, ସେନ୍ତା ଗୋଟେ ମାଇଲ ଖୁଣ୍ଟି ଆଜି ଆମର ବୁଗବୁଗା ମାଟି ହରେଇଛେ। ବିଧିର ବିଧାନ ଆଗରେ ଆମର କାଁ ଚଲବା? ତାକର ଯେତ୍କି ଲେଖା ଜୋଖା ଥିଲା ସେ ତାକର କର୍ତ୍ତବ୍ୟ ସାରିକିରି ଆମର ଠାନୁ ସବୁଦିନ ଲାଗି ବିଦାୟ ନେଇଛନ୍। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ତାକର ଅମର ଆତ୍ମାର ସଦ୍ଗତି ଲାଗି ସମସ୍ତେ ପ୍ରଭୁଙ୍କ ଠାନେ ଟିକେ ପ୍ରାର୍ଥନା କରବେ। ଆଉ ମୋର ବକ୍ତବ୍ୟକେ ସାରବାର ଆଗରୁ ମୁଇଁ ମା ସମଲେଇ ଠାନେ ପ୍ରାର୍ଥନା କରମି ଯେ ସେ ମହାନ ଅମର ଆତ୍ମାର ସଦ୍ଗତି କରୁନ୍ ମା ସମଲେଇ। ଜୟ ମା ସମଲେଇ।
ସରପଞ୍ଚ ମହୋଦୟ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମର ଜୀବନଟା ଗୋଟେ ପ୍ୟାଣ୍ଟ ପୁଟକା ସାଙ୍ଗେ ସମାନ। ତ ଏଇ ମାଟିର କଳାକାରକେ ଆମେ ହରେଇକିରି ଆଜି ବହୁତ ଦୁଃଖିତ। ଆଉ ସେ ଉପରେ ଆମର ପଞ୍ଚାୟତର ସମିତି ସଭ୍ୟ ଗଣେଶ ଚନ୍ଦ୍ର ଧରୁଆଙ୍କୁ ମୁଁ ନିମନ୍ତ୍ରଣ କରମି, ସେ କିଛି ସେ ଗୁରୁଙ୍କର ଉପରେ ଦୁଇ ପଦ କହିବେ।
ଆମର ଦିବଙ୍ଗତ ଆତ୍ମା ସ୍ୱର୍ଗତ ପାର୍ଥିବ ନାଏକ ଆଜି ସମସ୍ତେ ଛାଡ଼ିକିରି ଚାଲିଗଲେ ଚାଲିଗଲେ ବୋଲିକିରି ଆମେ କହୁଛୁଁ, କିନ୍ତୁ ତାଙ୍କର ପାର୍ଥିବ ଶରୀରଟା ଚାଲି ଯାଇଛି। କଳା କେବେ ମରେ ନାହିଁ କି କଳାକାର କେବେ ନାଇଁ ମରେ, ଅମର ଆତ୍ମା।